ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି ବା ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ବା ଗୃହର ବାସ୍ତୁ ବିଷୟରେ କୌଣସି ପ୍ରକାରର ଆଲୋଚନା କରିବା ପାଇଁ ଚାହୁଁଛନ୍ତି ବା ପାରିବାରିକ ପତିପତ୍ନୀ ଦାମ୍ପତ୍ୟ ଜୀବନର କୌଣସି ପ୍ରକାରର ଦୁଃଖ, କ୍ଲେଶ, କଳହ ବା କୌଣସି ପ୍ରକାରର ଡିଭୋର୍ସ କେସ୍, ଯଦି ପାରିବାରିକ ଅଶାନ୍ତି ଭିତରେ ଆପଣ ଥାଆନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଥାନ୍ତି ବା ବ୍ୟବସାୟ କ୍ଷେତ୍ରର କୌଣସି କ୍ଷତି ବା ବ୍ୟବସାୟରେ କୌଣସି ପ୍ରକାରର ଡାଉନ୍ ଆପଣଙ୍କର ବାରମ୍ବାର ଘଟୁଛି, ସେ ବିଷୟରେ ଯଦି ଆଲୋଚନା କରିବା ପାଇଁ ଚାହୁଁଥାନ୍ତି କି ପିଲାମାନଙ୍କର ବିବାହ ବିଳମ୍ବ ରହୁଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏ ପ୍ରୋଗ୍ରାମ ମାଧ୍ୟମରେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ପ୍ରକାରର ବ୍ୟବସାୟ କଲେ ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ସେମାନେ ସେ ବ୍ୟବସାୟ ଦ୍ୱାରା ଉନ୍ନତି କରିପାରନ୍ତି ଏବଂ ସେ ବ୍ୟବସାୟ ତାଙ୍କୁ ସୁଟ୍ କରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମ ବିଦ୍ୟୁତ ଜନିତ, ବିଦ୍ୟୁତ ଇଲେକ୍ଟ୍ରିକ୍ ପାର୍ଟସ୍, ଇଲେକ୍ଟ୍ରିକ୍ ଉପକରଣ, ବିଦ୍ୟୁତ ଉପକରଣ ବିଭିନ୍ନ ପ୍ରକାରର ରହୁଛି। ତେଣୁ ବିଦ୍ୟୁତ ଭିତ୍ତିକ ଯେତେ ପ୍ରଡ଼କ୍ଟ ଅଛି, ଇଲେକ୍ଟ୍ରିକ୍ ସିଷ୍ଟମରେ ଯେତେ ପାର୍ଟସ୍ ଅଛି ବା ଇନଷ୍ଟ୍ରୁମେଣ୍ଟ ଅଛି, ସେସବୁର ବ୍ୟବସାୟ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କଳ କବ୍ଜା, ଯନ୍ତ୍ରପାତି, ରତ୍ନପଥର, ସ୍ୱର୍ଣ୍ଣ, ହୋଟେଲ ବ୍ୟବସାୟ, ମସଲାଜାତ ବ୍ୟବସାୟ, କୌଣସି ପ୍ରକାରର ଗ୍ରସରୀ ସପ୍ ବା କୌଣସି ପ୍ରକାରର ଆପଣ ଫାର୍ମିଂ ରିଲେଟେଡ଼ ବ୍ୟବସାୟ ମଧ୍ୟ କରିପାରନ୍ତି। ଔଷଧ ଜନିତ ବନୌଷଧି ବା ହୋମିଓପାଥିକ ହେଉ ବା ଏଲୋପାଥିକ ହେଉ, କୃଷିଜାତ ଦ୍ରବ୍ୟ ଆପଣ ବଡ଼ ଫାର୍ମିଂ କରିପାରନ୍ତି ଏବଂ ବାଦ୍ୟଯନ୍ତ୍ର, କଳାଜନିତ, ସଙ୍ଗୀତ ଜନିତ, ଆର୍ଟ ଜନିତ ଏବଂ କ୍ରୀଡ଼ା ଜନିତ ପ୍ରତ୍ୟେକ ବିଷୟର ବ୍ୟବସାୟ ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।